ଯେଉଁମାନେ ଟିକେ ବି ଲିଗାଲ ପ୍ରୋସିଜର ଉପରେ ଜାଣିଥିବେ, ଲିଗାଲ ପ୍ରାକ୍ଟିସ୍ ଉପରେ ଜାଣିଥିବେ, ନିୟମ ଉପରେ ଜାଣିଥିବେ, ଗୋଟେ ସମନଟେ ଆସିଛି। ସମନ ବିଭିନ୍ନ ରାଜନୀତିକ ଉଦ୍ଦେଶ୍ୟରେ ବି ପଠେଇ ପାରନ୍ତି କିଛି ବ୍ୟକ୍ତିମାନେ। ଏଇଟା ନୂଆ କଥା ନୁହଁ। ବିଭିନ୍ନ ନେତାମାନଙ୍କୁ, ଯେଉଁମାନଙ୍କୁ ତାଙ୍କୁ ଥ୍ରେଟ୍ ଫିଲ୍ ହୁଏ ଯେ ତାଙ୍କର ଏକ୍ଜିଷ୍ଟେନ୍ସ ହିଁ ରହିବନି ଆଉ ଅଳ୍ପ ଦିନ ଭିତରେ, ତ ସେଇ ସମୟରେ ସେ ତାଟିଆ କାମୁଡ଼ନ୍ତି। ଆଉ ଏବେ ଆଜି ସାରା ପବ୍ଲିକ, ୟୁଥ୍, ଷ୍ଟୁଡେଣ୍ଟ ସମସ୍ତେ ତାଙ୍କ ଆକ୍ରୋଶ ଜଣାଉଛନ୍ତି, ଜତଉଛନ୍ତି। ଆରଏସ୍ଏସ୍ କରଣ ଫେଲ୍ ମାରିଛି। ତାଙ୍କ ଫର୍ମୁଲା ଯେଉଁ ସେ ଜୋରଦାର ଚଲେଇଥିଲେ ଯେ ସମ୍ବିଧାନକୁ ବଦଳିବେ, ଶ୍ରୀ ଗାନ୍ଧୀଙ୍କୁ ହଟେଇବେ, ଗୋଡସେଙ୍କୁ ପୂଜା କରିବେ, ସେ ସେଇ ଯେଉଁ ନେରେଟିଭ ଆଉ ବିଭିନ୍ନ ସ୍ତରରେ ଚୋରି କରିବେ, ରାମ ମନ୍ଦିରରେ ଚୋରି ଟୁ ଟାହିଆ, ଶ୍ରୀ ଜଗନ୍ନାଥଙ୍କ ଟାହିଆ ଚୋରି, ମାନେ କୋଉ ସ୍ତରକୁ ବି ସେ ଯାଇପାରିବେ ଆଉ ଆମକୁ କେହି ଛୁଇଁ ପାରିବେନି, ସେଇ ଯେଉଁ ଉଦ୍ଦେଶ୍ୟରେ ସେ ବାହାରିଥିଲେ। ଷ୍ଟୁଡେଣ୍ଟ ପାୱାର, ୟୁଥ୍ ପାୱାର, ଏ ଦେଶର ପ୍ରକୃତ ଶକ୍ତି, ଯେଉଁ ଗାନ୍ଧିଆନ ପ୍ରିନ୍ସିପାଲ ମେଣ୍ଟାଲିଟି, ସେଟା ଯେତେବେଳେ ଜିତି ଯାଇଛି, ଆଉ ତାଙ୍କ ପାଖରେ ସ୍ଥିତି ନାହିଁ, ଆଉ କିଛି କହିବାକୁ ନାହିଁ। ସମନ ଗୋଟେ ପଠେଇଛନ୍ତି, ସମନକୁ ଲିଗାଲି ଡିଲ୍ କରାଯିବ। ଆପଣ ଦେଖୁଛନ୍ତି ଯେ ବିଜୁ ଜନତା ଦଳ କି କୋଉ ବି ବ୍ୟକ୍ତି, ଶ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍ ହଉ, କେହି ବି ରିଆକ୍ସନ ବି ଦେଖାଉଛନ୍ତି, କେୟାର କରୁଛନ୍ତି? ଏଇଟା ଗୋଟେ ମଜାକ। ଆଉ ତାଙ୍କ ହାତରେ ଇଡି ଅଛି, ସିବିଆଇ ଅଛି, ପୋଲିସ ଅଛି। ଆମେ ତ ମୂଳରୁ କହୁଛୁ, ସେ ତାଙ୍କୁ ଦୁରୁପଯୋଗ ହବ, ସମନ ପଠେଇବେ, ଲିଗାଲ ନୋଟିସ ପଠେଇବେ, ଆମେ ତାକୁ ନ୍ୟାୟପାଳିକାରେ ଲଢ଼ିବୁ। ଏଥିରେ କ'ଣ ଅଛି କି? ଯିଏ ଆଟେଣ୍ଡ କରିବା କଥା କରିବେ। ଯାହା ଯାହା ସମ୍ବିଧାନ ଆମକୁ ମାନେ ଆମକୁ ଯାହା ପାୱାର ଦେଇଛି, ଶକ୍ତି ଦେଇଛି, ଆମେ ତାକୁ ପ୍ରୟୋଗ କରିବୁ। ତ ଆମେ ଜାଣିଛୁ ଏଇଟା ଗୋଟେ ପଲିଟିକାଲ ମୋଟିଭେଟେଡ୍ ନନସେନ୍ସ। ଆକୁ ଆମେ ଟୋଟାଲି ଖାତିରି କରୁନୁ, କନସିଡରେସନରେ ନଉନୁ। ଲିଗାଲ ଟିମ୍ ତାର ତାଙ୍କ କାମ କରିବେ। ଆପଣ ଟୋଟାଲି ଆଉ 2-4 ଦିନ, 5 ଦିନ, 6 ଦିନ, 10 ଦିନ ଭିତରେ ଆପଣ ଦେଖିବେ ଏ ମ୍ୟାଟର କୁଆଡ଼େ ଗାୟବ ହେଇଯାଇଥିବ। କାହିଁକିନା ଏଇଟା ପ୍ରେଜେଣ୍ଟ ଯୋଉ ତାଙ୍କର ନିନ୍ଦା ହେଉଛି, କେମିତି ଟିକେ ଡାଇଭର୍ଟ କରିଦେଲେ, ଆଉ ଏମିତି କୋଉ ବ୍ୟକ୍ତିର ନାଁ ନେବା, ସେ ସେତିକି ଶକ୍ତିଶାଳୀ ଥିବ, ତାଙ୍କ ନାଁ ନ ନେଲେ ଇଏ ବିଜେଡି କି ଶ୍ରୀ ନବୀନ ପଟ୍ଟନାୟକ କି ଆମେ ସମସ୍ତେ ଯୋଉ ସମର୍ଥନ ଦେଇଛୁ ୟୁଥ୍ ପାୱାରକୁ, ଡିଜିଟାଲ ମିଡ଼ିଆ ଜର୍ଣ୍ଣାଲିଷ୍ଟ ମାନଙ୍କୁ, କାହିଁକିନା ସେମାନେ target only digital media journalist ମାନଙ୍କୁ ବାଡ଼େଇଛନ୍ତି। ଯଦି କାଲି ଆପଣ ଯୋଉ ବି ଦେଖନ୍ତୁ, ଯୋଉଠି ବି ଦେଖନ୍ତୁ, ମେନ୍ ଷ୍ଟ୍ରିମ୍ ଚ୍ୟାନେଲ ଯୋଉ ଗୋଦି ମିଡ଼ିଆ, ତାଙ୍କୁ ପ୍ରୋଟେକ୍ସନ ଦେଇକି ନେଉଛନ୍ତି, କିନ୍ତୁ ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମର ଯୋଉ ବ୍ୟକ୍ତିମାନେ, ଯୋଉମାନେ ପ୍ରକୃତ ରିପୋର୍ଟିଂ କରୁଛନ୍ତି, ତାଙ୍କୁ ଲାଠି ଚାର୍ଜ ହେଇଛି। ଆଉ ସେ ଜାଣି ଶୁଣି କରିଛନ୍ତି, ଏମିତି ନାହିଁ ଯେ କରିନାହାନ୍ତି। ଗୋଟେ ଦିଟା ଲାଠି ହଉ ପଛେ ମାରିଛନ୍ତି। ଆପଣ ବିଭିନ୍ନ ଭିଡ଼ିଓ ପାଇଯିବେ। ତ ଦେଖନ୍ତୁ, ଇଏ ଗୋଟେ ଡିଫରେଣ୍ଟ, ମାନେ ଗୋଟେ ଚେଷ୍ଟା କରିବା କାହାକୁ ଗୋଟେ ମରାଲି ମେଣ୍ଟାଲି ଷ୍ଟ୍ରେସ୍ ଦେଇକି ଡାଉନ୍ କରିବାକୁ, ଜମା ଏଇଟା ଦାନା ଧରିବ ନାହିଁ। ଆମେ ଟୋଟାଲି ୟାକୁ ଖାତିରି କରୁନୁ, ଟୋଟାଲି ୟାକୁ କନସିଡରେସନ ଆଣୁନୁ। ଆମ ଲିଗାଲ ଟିମ୍ ଡେଫିନେଟଲି ଅଲରେଡି ତାର ଆନ୍ସର ତାର ଯାହା ଦବା କଥା ଦେଇଦେବେ, ଥାନାରେ ଦେବେ, ଯୋଉ ପ୍ରକ୍ରିୟା ପୁଣି କୋର୍ଟକୁ ଯିବ, ପ୍ରକ୍ରିୟାରେ ପ୍ରକ୍ରିୟା ଚାଲିବ। କିନ୍ତୁ ଆପଣ ଫାଇନାଲି ପାଇବେ, ଯେମିତି ରତ୍ନ ଭଣ୍ଡାରେ ଆଙ୍କର ଭାଣ୍ଡା ଫୁଟିଥିଲା, ଇଏ ଏକ୍ଜାକ୍ଟଲି ଏ କେସ୍ ସେମିତି ଭାଣ୍ଡା ହିଁ ଫୁଟିବ, ଆର କିଛି ଆଉ ନାହିଁ।
ଆପଣ ତ କହୁଛନ୍ତି ସେ ତାଙ୍କ ପାଖରେ ସବୁ ପାୱାର ଅଛି, ଯଦି ଆକ୍ସନ କିଛି ପାଣ୍ଡିଆନ ସାର୍ଙ୍କ ବିରୁଦ୍ଧରେ ନେଲେ ତାହେଲେ?
ଦେଖନ୍ତୁ, ସୋନମ ୱାଙ୍ଗଚୁକ 6 ମାସ ନ୍ୟାସନାଲ ସିକ୍ୟୁରିଟି ଆକ୍ଟରେ 6 ମାସ ଜେଲରେ ଥିଲେ। ଆମର ଡିଜିଟାଲ ପ୍ଲାଟଫର୍ମ, ଆମେ ଯୋଉ ଷ୍ଟୁଡେଣ୍ଟ ପାୱାର, ୟୁଥ୍ ପାୱାର ଆମେ ଯୋଉ ଆଜି ଦେଖାଉଛେ, କେତେ ଜଣ ବାହାରିଥିଲେ କହିଲେ 6 ମାସରେ? ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ତ ସେ କାହା ଉପରେ ବି ଲଗେଇଦେବେ। ଜଣେ ମୁଁ ଏଇଠି ଛିଡ଼ା ହେଇଛି, ମୋ ନାଁରେ ଲଗେଇ ଦେଇକି, କାହିଁକିନା ଇଟ୍ ଇସ୍ ମାନେ ତମେ ନୋ କ୍ୱେଶ୍ଚିନ୍ ଆସ୍କଡ, ଆପଣ ଆଗ ଜେଲ୍ ଯିବେ। ଆଉ ତାର ଶୁଣାଣି ମିନିମମ୍ ହେଉଛି, ସିଏ ଆପଣଙ୍କୁ ହୋଲ୍ଡ କରିପାରିବେ ଅପ୍ ଟୁ 2 ଇୟର୍ସ, ବିନା ଶୁଣାଣି, ବିନା ତଥ୍ୟ ଦେଇକି। ଏଭଳିଆ ଆକ୍ଟ ବି ଅଛି ଆଜ୍ଞା। ତ ଆମେ ସେ କୋଉ ସ୍ତରକୁ ଯିବେ କ'ଣ ମୁଁ ଏଇଠୁ ଅନୁମାନ ଲଗେଇ ପାରିବି? ଯଦି ଏଇଭଳି କାମ କରୁଛନ୍ତି, ସେଇଟା ତାର ଉପଯୁକ୍ତ ରିଜଲ୍ଟ, ନିନ୍ଦା, ଯୋଉଭଳି କଥା, ଯୋଉଭଳି ଗାଳି, ଯୋଉଭଳି ସ୍ତରକୁ ତାଙ୍କୁ ଯୋଉ ଲାଙ୍ଗୁଏଜରେ କଥା, ମାନେ ଆଜି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏମାନଙ୍କୁ ମାନେ ଯୋଉ ଲାଙ୍ଗୁଏଜ ୟୁଜ୍ କରାଯାଉଛି, ସେ ନିଜେ ଜାଣିପାରୁଥିବେ ଯେ ତାଙ୍କର ଆଉ ଏ ଯୋଉ ଦେଶ ଭିତରେ କି ତାଙ୍କର ଏଇ ଯୋଉ ପାର୍ଟି ଭିତରେ କି ଏଇ ଯୋଉ ଦଳର ଆଉ ନିଡ୍ ନାହିଁ, ଇଣ୍ଡିଆକୁ, ଭାରତକୁ ତ ଆଉ ନିଡ୍ ନାହିଁ। ଆକୁ ଯେତେ ଜଲ୍ଦି ହଟେଇବା ପାଇଁ କି ସମସ୍ତେ ମନ ବଣେଇ ସାରିଲେ।
ଦଫା ଲାଗିଛି ପାଣ୍ଡିଆନଙ୍କ ବିରୁଦ୍ଧରେ।
ଦେଖନ୍ତୁ, ମୁଁ ତ କହୁଛି, ଗୋଟେ ବ୍ୟକ୍ତିକୁ ବିନା ତଥ୍ୟରେ ଏନ୍ଏସ୍ଏ ଲଗେଇଦେଲେ, 6 ମାସ ରଖିଦେଲେ। ଇଣ୍ଟରନ୍ୟାସନାଲ ମିଡିଆ ଲଢେଇ କଲା, ଇଣ୍ଟରନ୍ୟାସନାଲ ଲିଡର୍ସ ମାନେ କମ୍ପ୍ଲେନ କଲେ କି ଇଏ କ'ଣ ଚାଲିଛି, ତଥ୍ୟ ଜିରୋ। 6 ମାସ ପରେ ତାଙ୍କୁ ପୁରା ମାନେ ଏନ୍ଏସ୍ଏ ହଟେଇକି ତାଙ୍କୁ କାଢିବାକୁ ପଡିଲା ଯେ no NSA, there no proof, no national security threat, ସିଧା ଡିକ୍ଲେୟାର କଲେ, ତାଙ୍କୁ କାଢିଲେ, ପୁରା ସବୁ ଚାର୍ଜେସ୍ ହଟେଇ ଦେଲେ। ଆମେ ସେ ସ୍ତରରେ ଲୋକଙ୍କୁ ଭିକ୍ଟିମାଇଜ ହେବାକୁ ଦେଖୁଛେ। ଆଉ ଇଏ ଛୋଟିଆ ମୋଟିଆ କ'ଣ ସମନ ଫମନ ପଠେଇଛନ୍ତି, ଯେମିତିକି ଏଠି କିଛି ବୁଦ୍ଧିଜୀବୀ ତାଙ୍କର ନେତାମାନେ ଅଛନ୍ତି, ଅତ୍ୟନ୍ତ ବୁଦ୍ଧିଜୀବୀ, ମାନେ ଏମିତି ବୁଦ୍ଧିଜୀବୀ ଆପଣ କହିପାରିବେନି। କିନ୍ତୁ ସେମାନେ ସମନକୁ ସୁପ୍ରିମକୋର୍ଟର ଗୋଟେ ଫାଇନାଲ ଅର୍ଡର ବୋଲି କହିଦେଇ କେମିତି ହେଡଲାଇନ୍ସ ଟର୍ନ ଓଭର କରିବା, କେମିତି ତାଙ୍କୁ ଟିକେ ଟିଭିରେ ଦେଖିବେ, ମାନେ ଚୋରି ବି ଡିକ୍ଲେୟାର କରିଦେଲେ, ଇଏ ତଥ୍ୟ ବି ଅଛି ତାଙ୍କ ପାଖରେ। ତଥ୍ୟ ଥିଲେ ତ ଘରେ ପଶିକି ଆରେଷ୍ଟ କରିଥାନ୍ତେ, ସମନ କାହିଁ କରିବ? ଗୋଟେ ସମନ କାହିଁ କରିବ ମତେ କହୁନାହାନ୍ତି? ତ ଫାଷ୍ଟ ଟ୍ରାକ୍ କୋର୍ଟକୁ ପଳେଇଲେନି, ସିବିଆଇ କୁ ପଳେଇଲେନି? କାହିଁକିନା ଏତେ ଏତେ ଯଦି ୟାଙ୍କ ଭିତରେ ଏଫିସିଏନ୍ସି ଅଛି, ଏତେ ବଢିଆ କାମ କରନ୍ତି, ଏସ୍ଆଇ ରିକ୍ରୁଟମେଣ୍ଟ ସ୍କାମ୍ ଯୋଉ ଶହ ଶହ ଲୋକ, ଶହ ଶହ କୋଟି, ତାର କଣ ସ୍ଥିତି ହେଲା ମତେ କହୁନାହାନ୍ତି? କିଛି କେହି ଜାଣିଛନ୍ତି? ତାର ଆଉ କିଛି ହଉଛି? କିଛି ନାହିଁ। ତ ଏତେ ଏତେ ଏଫିସିଏଣ୍ଟ ବ୍ୟକ୍ତି, ତାଙ୍କ ପାଖେ ଏତେ ତଥ୍ୟ ଅଛି, ସେ ସମନ ପଠେଇବେ? ଦେଖନ୍ତୁ, ଡାଇଭର୍ସନ। ଶ୍ରୀ ନବୀନ ପଟ୍ଟନାୟକ ସମର୍ଥନ ଦେଲେ ଷ୍ଟୁଡେଣ୍ଟଙ୍କ ୟୁଥକୁ ଆଉ ଡିଜିଟାଲ ପ୍ଲାଟଫର୍ମର ଯେତେକ ଜର୍ଣ୍ଣାଲିଷ୍ଟ ମାନଙ୍କୁ, ମନେ ରଖିଥାନ୍ତୁ, ସମର୍ଥନ ଦେଲା ଗୁଣୁ ତାର ଏଇଟା ବାଇ ପ୍ରଡକ୍ଟ। ଆଉ ସେ ଦେଖିଲେ ଯେତେବେଳେ ଏଡ଼େ ବଡ଼ ନେତାଟି, ଏତେ ବଡ଼ ସ୍ୱଚ୍ଛ ନେତାଟି ଯେତେବେଳେ ଦି ପଦ କହୁଛନ୍ତି, ସାରା ଭାରତବର୍ଷ ଶୁଣୁଛି ତାଙ୍କୁ। ତ ଯେତେବେଳେ ଭାରତବର୍ଷ ଶୁଣୁଛନ୍ତି, ଷ୍ଟୁଡେଣ୍ଟ ଆଉ ସବୁ ପାୱାର ମାନେ ଏକତ୍ରିତ ହେଲେଣି, ଆହୁରି ଜୋରଦାର ହବ। ଆଉ ଏମାନଙ୍କୁ ଯୋଉ ପର୍ଯ୍ୟନ୍ତ ହଟା ଯାଇନି, ସେଇ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଚାଲି ରହିବ। ତ ଆମକୁ ଯାହା ଇନଷ୍ଟ୍ରକ୍ସନ୍ସ ଅଛି ଯେ ବିଜେଡି ଗାଁ ସ୍ତରର, ଡିଷ୍ଟ୍ରିକ୍ଟ, ବ୍ଲକ ସ୍ତରକୁ ବି ଯାଇକି ନିଟ୍ ପରୀକ୍ଷା ଆଉ ଯୋଉ ଅନ୍ୟାୟ ହେଇଛି ଷ୍ଟୁଡେଣ୍ଟ ମାନଙ୍କୁ ଉପରେ 20 ତାରିଖରେ, ଯୋଉ ହୋମ ମିନିଷ୍ଟର ଶ୍ରୀ ଅମିତ ଶାହ ନିଜେ ତାଙ୍କର କମ୍ପ୍ଲିଟ ଫୁଲ ଫ୍ରିଡମ ଡାଇରେକ୍ସନ ଦେଇକି ଏମିତି ପିଟିଛନ୍ତି ପିଲାମାନଙ୍କୁ, ଯୋଉ ଅତ୍ୟାଚାର କରିଛନ୍ତି, ଭିକ୍ଟିମାଇଜ କରିଛନ୍ତି, ତାଙ୍କ ରେଜିଗ୍ନେସନ, ତା ଦେହକୁ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନୈତିକତା ଦୃଷ୍ଟିରୁ, ମୋରାଲିଟି ହିସାବରେ ସେ ରେଜିଗ୍ନେସନ ଦବା ଦରକାର କଥା ବି ଆଉ ଦେବା କଥା।
ଦିଲ୍ଲୀରେ ନବୀନ ପଟ୍ଟନାୟକ କହିଥିଲେ ଯେ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର, କିନ୍ତୁ ତାକୁ ନେଇକି ବର୍ତ୍ତମାନ ବିଜେପିରେ ସମସ୍ତେ କାଉଣ୍ଟର କରୁଛନ୍ତି କି ନୀତି ନୈତିକତା ବୋଧେ ଆପଣଙ୍କ ମୁହଁରୁ ଶୋଭା ପାଉନି, ଏମିତି କିଛି କଥା କହିଛନ୍ତି ନବୀନ ପଟ୍ଟନାୟକ।
ଦେଖନ୍ତୁ, ରାମ ମନ୍ଦିର ଚୋରି କଲା ଭଳିଆ ବ୍ୟକ୍ତି ଯୋଉ ଦଳର, ଯୋଉ ସଂଗଠନର, ଯୋଉ ସଂଘର, ସିଏ ଆମକୁ ନୀତି ନୈତିକତା ଶିଖେଇବେ? ମତେ କହିଲେ, ଜଗନ୍ନାଥଙ୍କ ଟାହିଆ ଚୋରି ହେଇଯାଉଛି, ତାଙ୍କୁ ବିକ୍ରି କରାଯାଉଛି ସ୍ୱାର୍ଥ ପାଇଁକି, ସିଏ ଆମକୁ ନୈତିକତା ବତେଇବେ? ସିଏ ବତେଇବେ ଲକ୍ଷ ଲକ୍ଷ ବିଦ୍ୟାର୍ଥୀଙ୍କୁ ଯୋଉ ପ୍ରକାର ମାଡ଼ ଆପଣ ଦେଖିଛନ୍ତି, ଠେଙ୍ଗା ଦେହରେ କଣ୍ଟା ବି ବାଡ଼େଇକି ରଖିଛନ୍ତି, ଭାବିଦେଲେ କଣ୍ଟା ବି ଅଛି ଠେଙ୍ଗା ଦେହରେ। ମହିଳା ବିଦ୍ୟାର୍ଥୀଙ୍କର ପ୍ରାଇଭେଟ ପାର୍ଟସକୁ ଦେଖିକି ସେଇଠି ଟାର୍ଗେଟ କରିକି ବାଡ଼ଉଛନ୍ତି। ଆଉ ଠେଙ୍ଗା ଯୋଉ ଲାଠି ଚାର୍ଜ ହୁଏ, ସେ ସବୁଥର ଅଣ୍ଟାରୁ ତଳକୁ କରାଯାଏ ଜେନେରାଲି, ମାନେ ଆଣ୍ଠୁ ତଳକୁ ଆକ୍ଚୁଆଲି, କିନ୍ତୁ ସେଠି କୋଉଠି ମୁଣ୍ଡଠୁ ଧରି ସବୁଆଡ଼େ ମାଡ଼ ଖାଇଛନ୍ତି ସମସ୍ତେ। ମାନେ କ୍ଲିୟର ଇନଷ୍ଟ୍ରକ୍ସନ। ଇଏ ଆମକୁ ନୈତିକତା ଶିଖେଇବେ? ଇଏ ଶିଖେଇବେ ଗଡସେ ଫଲୋଅର? ଇଏ ଆମକୁ ନୈତିକତା ଶିଖେଇବେ? ଯୋଉମାନେ ଗାନ୍ଧୀଙ୍କୁ ମାନୁଛନ୍ତି, ଗାନ୍ଧୀଙ୍କ ପଥରେ ଚାଲୁଛନ୍ତି, ଅହିଂସାଠୁ ଧରିକି ଅନଶନଠୁ ଧରି, ତାଙ୍କୁ ଜବରଦସ୍ତି ଉଠେଇବା, ତାଙ୍କ ଉପରେ ଅତ୍ୟାଚାର କରିବା, ମାଡ଼ ମାରିବା, ତାଙ୍କୁ ନେଇକି ମାନେ ଗିରଫଦାର କରିବା, ସେମାନେ ଆମକୁ ନୈତିକତା ଶିଖେଇବେ? Doesn't suit your mouth, brother, it doesn't suit you. ଆପଣଙ୍କ ପର୍ସନାଲିଟିକୁ ସୁଟ୍ କରୁନି। ଆପଣ ଯେତେ ଡ୍ରାମା କଲେ ବି, କାହିଁକିନା ଆପଣ ଗୋଟେ ଡ୍ରାମେବାଜ ମଧ୍ୟ, ମାନେ ପ୍ରଧାନମନ୍ତ୍ରୀଠୁ ଶିଖି ଶିଖି ଆପଣ ଏଇଠି ଡ୍ରାମା କରୁଛନ୍ତି, ସିଏ ଶୋଭା ଦଉନି। ଏମାନେ ବିଭିନ୍ନ କଥା କହିବେ, କିନ୍ତୁ ନିଟ୍ ପରୀକ୍ଷାରେ ଯଦି ମାନେ ଇରେଗୁଲାରିଟି ଯୋଉଟା କୁହନ୍ତି ଧାନ୍ଦିଲି, ଏଇଟା 5 ବର୍ଷରେ ଥର୍ଡ ଟାଇମ୍ ହେଇଛି, ଏଟା ପ୍ରଥମ ଥର ହେଇନି। ଡେଟାକୁ ଯାଇକି ରିକଲେକ୍ଟ କରନ୍ତୁ, 3 ଥର ହେଇଛି 5 ବର୍ଷରେ ଖାଲି ନିଟ୍ ପରୀକ୍ଷାରେ। ଆଉ ତ 156 ଲିଷ୍ଟ ତ କାଢିଦେଲେ ତ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତ ଆମେ ନୈତିକତା ଦୃଷ୍ଟିରୁ ତାଙ୍କ ରେଜିଗ୍ନେସନ ମାଗୁଛୁ, ମାଗୁଥିବୁ। ଯୋଉ ପର୍ଯ୍ୟନ୍ତ ଆପଣ ଷ୍ଟୁଡେଣ୍ଟ ପାୱାରର କଥାଟି ନ ମାନିଛନ୍ତି, ଆମେ ଆପଣଙ୍କ ସାଥିରେ ଅଛୁ। ଆପଣ ଯେତେ ଡାଇଭର୍ଟ କଲେ ବି ଆମର ଆପଣଙ୍କର ଡାଇଭର୍ସରୀ ପ୍ରେସରରେ ଆମେ ପଡ଼ିବାର ନାହିଁ।